40 ଡିଗ୍ରୀ ଟପିବ ପାରଦ। ରାଜ୍ୟରେ 8ରୁ 10 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। 3 ଦିନରେ ଅଧିକାଂଶ ସ୍ଥାନରେ ବଢ଼ିବ ଦିନର ତାପମାତ୍ରା। ମାର୍ଚ୍ଚ ଶେଷକୁ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅଧିକ ବଢ଼ିପାରେ। 40 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଛୁଇଁବା ଆଶଙ୍କା। ଆଉ ତାତିକୁ ନେଇ ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତ 2 ଦିନ ଧରି ସାରା ରାଜ୍ୟରେ ଝିପିଝିପି ବର୍ଷା ସହିତ ବିଭିନ୍ନ ଜାଗାରେ ମଧ୍ୟମ ଧରଣର ବର୍ଷା ହୋଇଥିଲା। ପାଖାପାଖି 20 ଡିଗ୍ରୀ ପର୍ଯ୍ୟନ୍ତ ଖସିଯାଇଥିଲା ଦିନର ତାପମାତ୍ରା। ଆଉ ଗତ 5 ବର୍ଷ ହେବ ମାର୍ଚ୍ଚ 16ରୁ 20 ତାରିଖ ଭିତରେ ଏଭଳି ବର୍ଷା ପରିଲକ୍ଷିତ ହେଉଥିବା ରେକର୍ଡ କରାଯାଉଛି। 2019 ଠାରୁ ଏହି ସମୟରେ ପଶ୍ଚିମା ଝଡ଼ ସକ୍ରିୟ ରହୁଥିବାରୁ ଏଭଳି ପରିସ୍ଥିତି ଦେଖାଦେଉଛି। ସେହିଭଳି 54 ବର୍ଷରେ ସବୁଠୁ ଥଣ୍ଡା ମାର୍ଚ୍ଚ ମାସ ପାଲଟିଛି ଏବର୍ଷ ମାର୍ଚ୍ଚ ମାସ। ହେଲେ ଆଗକୁ ରହିଛି ଅସହ୍ୟ ତାତି। ଖରା ବଢ଼ିବା ସହିତ ଦିନର ତାପମାତ୍ରା ମଧ୍ୟ ବଢ଼ିବ। ବର୍ଷା ପ୍ରଭାବରେ 2 ଦିନର ଆଶ୍ୱସ୍ତି ପରେ ପୁଣି ଥରେ ଲେଉଟିବ ଖରା ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଉଛି, ପଶ୍ଚିମ ଓଡ଼ିଶା ସମେତ ବିଭିନ୍ନ ଜିଲ୍ଲାରେ ତାପମାତ୍ରା ମାର୍ଚ୍ଚ 30 ସୁଦ୍ଧା, ଅର୍ଥାତ୍ ମାର୍ଚ୍ଚ ଶେଷ ସପ୍ତାହରେ 40 ଡିଗ୍ରୀ ବା 40 ଡିଗ୍ରୀ ଠାରୁ ଅଧିକ ମଧ୍ୟ ପହଞ୍ଚି ଯାଇପାରେ। ଏବଂ ଏଭଳି ଯଦି ସ୍ଥିତି ହୁଏ, ତାହେଲେ ନିଶ୍ଚୟ ମାର୍ଚ୍ଚ ଶେଷ ଭାଗ ଅନେକ ମାତ୍ରାରେ ଅସହ୍ୟ ହୋଇପଡ଼ିବ। କାରଣ ଆମେ ଆଶଙ୍କା କରୁଥିଲେ କି ମାର୍ଚ୍ଚ ପ୍ରଥମରୁ, ଯେମିତି ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବରୁ ସୂଚନା ଦେଇଥିଲା କି ମାର୍ଚ୍ଚ ମାସରେ ଅଧିକ ଖରା ତାତି ରହିପାରେ, କିନ୍ତୁ ପ୍ରଥମ 2 ସପ୍ତାହ ଆମେ ଛାଡ଼ିଦେବା ପରେ ତୃତୀୟ ସପ୍ତାହ ଆମେ ଦେଖିଲେ ଶେଷ ଭାଗକୁ, ଅର୍ଥାତ୍ 2 ଦିନ ହେଲାଣି ବର୍ଷାର ପ୍ରଭାବ ରହିଛି ବା କାଳବୈଶାଖୀର ପ୍ରଭାବ ରହିଛି। ତେଣୁ ପୁରା ରାଜ୍ୟ ବର୍ତ୍ତମାନ ଗୋଟିଏ ପ୍ରକାର ଥଣ୍ଡା ପଡ଼ିଯାଇଛି। ଏଭଳିକି ବିଭିନ୍ନ ସ୍ଥାନରେ ତାପମାତ୍ରା ମଧ୍ୟ ଅନେକ ମାତ୍ରାରେ ଖସି ଯାଇଥିଲା। କିନ୍ତୁ ମାର୍ଚ୍ଚ ଶେଷ ସପ୍ତାହ, ଅର୍ଥାତ୍ 24 ପରେ ପୁଣି ଥରେ ତାପମାତ୍ରା ବଢ଼ିବ। ସେ ନେଇ ପାଣିପାଗ ବିଭାଗର ଅପଡେଟ୍ କ'ଣ ଅଛି ଆମେ ଜାଣିବା। ନିରୁପମା ବେହେରା ସିନିୟର କରସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ନିରୁପମା, ପାଣିପାଗ ବିଭାଗ ପକ୍ଷରୁ କ'ଣ ସବୁ ଅପଡେଟ୍ ଦିଆଯାଉଛି? କେଉଁ ସବୁ ଜିଲ୍ଲାରେ, କେଉଁ ସବୁ ଅଞ୍ଚଳରେ ତାପମାତ୍ରା ଅହେତୁକ ଭାବରେ ବୃଦ୍ଧି ପାଇପାରେ?
ବିଭୁ, ଯଦି ଆମେ ଦେଖିବା ଯେ ଯେଉଁଭଳି ଭାବରେ କାଳବୈଶାଖୀ ବର୍ଷା ପ୍ରଭାବରେ ଗତ 3 ଦିନ ହେବ ଲଗାଣ ବର୍ଷା ରାଜ୍ୟରେ ଜାରି ରହିଥିଲା ଏବଂ ଗତକାଲି ବିଶେଷ କରି ଆମେ ଯଦି ଦେଖିବା, ଦିନର ତାପମାତ୍ରା ସାରା ରାଜ୍ୟରେ 20 ଡିଗ୍ରୀ ଏବଂ ତାଠାରୁ କମ ରେକର୍ଡ କରାଯାଇଥିଲା। ଏବଂ ଆମେ ଯଦି ଦେଖିବା ଯେ ଦିନରେ ମଧ୍ୟ କାଲି ଏକ ପ୍ରକାର ଶୀତ ଅନୁଭୂତ ହୋଇଥିଲା, କିନ୍ତୁ ଆମେ ଯଦି ଆଜି କଥା କହିବା, ଆଜି ଦିନର ତାପମାତ୍ରା 30 ଡିଗ୍ରୀ ବା ତାଠାରୁ ଅଧିକ ରେକର୍ଡ କରାଯାଇଛି ଏବଂ କ୍ରମଶଃ ତାପମାତ୍ରା ଦିନକୁ ଦିନ ଆମେ ଯଦି କହିବା ବୃଦ୍ଧି ପାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। 24 ତାରିଖ ବେଳକୁ ତାପମାତ୍ରା ଆହୁରି ବୃଦ୍ଧି ପାଇବ, 36ରୁ 38 ଡିଗ୍ରୀ ପର୍ଯ୍ୟନ୍ତ ହେବ। ଏବଂ ମାର୍ଚ୍ଚ ଶେଷ ସପ୍ତାହ କଥା ଯଦି ଆମେ କହିବା ବା ମାର୍ଚ୍ଚ ଶେଷ ବେଳକୁ, ଅର୍ଥାତ୍ 29, 30, 31 ବେଳକୁ ଯାହା ଆଶା କରାଯାଉଛି, ପଶ୍ଚିମ କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ବା ତାଠାରୁ ଅଧିକ ରହିପାରେ। ଏବଂ ତାକୁ ଯଦି ଦେଖିବା, ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାକୁ ଛାଡ଼ିଦେଲେ ଉପକୂଳ ଏବଂ ଉତ୍ତର ଓଡ଼ିଶା କଥା ଯଦି ଆମେ କହିବା, ସେଠି ମଧ୍ୟ ତାପମାତ୍ରା ସମାନ କ୍ରମରେ ବୃଦ୍ଧି ପାଇ 38 କିମ୍ବା 39 ଡିଗ୍ରୀରେ ପର୍ଯ୍ୟନ୍ତ ପହଞ୍ଚିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଆଜିଠାରୁ ଆମେ ଯଦି କହିବା, ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବ ଏବଂ 3 ଦିନ ମଧ୍ୟରେ ଆହୁରି 8 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ ବୋଲି ଯାହା ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଆଜିଠାରୁ 24 ତାରିଖ ଭିତରେ ତାପମାତ୍ରା 8 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ, ଯାହା ଆଶା କରାଯାଉଛି। 36ରୁ 38 ଡିଗ୍ରୀ ପର୍ଯ୍ୟନ୍ତ ସାରା ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବ। ଏହାପରେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି ବୃଦ୍ଧି ପାଇ 40 ଡିଗ୍ରୀ ପାର କରିବ ତାପମାତ୍ରା। ଏବଂ ନିଶ୍ଚିତ ପକ୍ଷେ ଆମେ ଯଦି କହିବା, ଗରମ ଗୁଳୁଗୁଳିରୁ ପୁଣି ଥରେ ନିସ୍ତାର ମିଳିବ ନାହିଁ। ଯଦିଓ ପଶ୍ଚିମା ଝଡ଼ ବର୍ଷା ପାଗରେ ପରିବର୍ତ୍ତନ କରିଥିଲା, କିନ୍ତୁ ଏଣିକି ଗରମ ଗୁଳୁଗୁଳିରୁ ଆଉ ନିସ୍ତାର ମିଳିବ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ
ଆଗାମୀ ସମୟରେ କାଳବୈଶାଖୀ ହଉ ବା ଅନ୍ୟ କୌଣସି କାରଣ ପାଇଁ ବର୍ଷା ହେବା ବା ଏଭଳି ସ୍ଥିତି ହେବା ବା କିଛି ସମ୍ଭାବନା ଦେଖାଦେଉଛି କି? କିଛି ଆକଳନ ରହୁଛି କି?
ବର୍ତ୍ତମାନ ସୁଦ୍ଧା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି ଯେ 24 ତାରିଖ ବେଳକୁ ଗୋଟିଏ ପଶ୍ଚିମା ଝଡ଼ ଉତ୍ତର ଓଡ଼ିଶାକୁ ପ୍ରଭାବିତ କରିପାରେ। ଫଳରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଭଳି କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ, କିନ୍ତୁ ଅନ୍ୟ ସବୁ ଜିଲ୍ଲା ଶୁଖିଲା ରହିବ। ଏଣୁ ଶୁଖିଲା ରହିବା ଫଳରେ ତାପମାତ୍ରା ବୃଦ୍ଧି ପାଇବ ଏବଂ ଖରା ଗରମ ଅନ୍ୟ ସବୁ ଜିଲ୍ଲାରେ ଦେଖିବାକୁ ମିଳିବ। କିନ୍ତୁ 25 ତାରିଖ ଠାରୁ ଉତ୍ତର ଓଡ଼ିଶାରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଇବ। ମୋଟାମୋଟି ଯଦି ଦେଖିବା, ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ଖରା ଗରମରୁ ନିସ୍ତାର ନାହିଁ, ବିଶେଷ ବର୍ଷାର କୌଣସି ସଂକେତ ନାହିଁ। କିନ୍ତୁ ଏପ୍ରିଲ ପରେ କଣ ରହିବ ସ୍ଥିତି, ପୁଣି ଥରେ ପଶ୍ଚିମା ଝଡ଼ର ପ୍ରଭାବ ରହିବ ନା ପୁଣି ଥରେ ପଶ୍ଚିମ ପଟୁ ଶୁଷ୍କ ପବନ ପ୍ରବାହିତ ହେବ, ଯାହା ହିଟ୍ ୱେଭ୍ କଣ୍ଡିସନ ସୃଷ୍ଟି କରିବାରେ ସହାୟକ ହେବ, ବର୍ତ୍ତମାନ ତା ଉପରେ ନଜର ରହିଛି। କିନ୍ତୁ ବର୍ତ୍ତମାନର ଯାହା ଖବର ରହିଛି, ଏଣିକି ଖରା ଗରମ ବୃଦ୍ଧି ପାଇବ ଏବଂ ଦିନର ତାପମାତ୍ରା ସାଙ୍ଗକୁ ରାତିର ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ, ଅର୍ଥାତ୍ ରାତିରେ ମଧ୍ୟ ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେବ।
ବିଲକୁଲ ନିରୁପମା, ଏବଂ ଯେମିତି ଆମେ ଗତକାଲି ଦେଖିଲେ, ମାର୍ଚ୍ଚ ମାସରେ ତ ସାଧାରଣତଃ ଏଭଳି ହୁଏ ବା କାଳବୈଶାଖୀ ହୁଏ, କିନ୍ତୁ ଯେମିତି ଲଗାତାର ଭାବରେ ରାଜ୍ୟରେ ବର୍ଷା ହେଲା, ପାରଦ ଏତେ ତଳକୁ ଖସିଗଲା, ଲୋକେ ଘରେ ଫ୍ୟାନ୍ ଲଗାଇବା ମଧ୍ୟ ବନ୍ଦ କରିଦେଲେ ବା ମାର୍ଚ୍ଚ ମାସରେ ସମ୍ଭବତଃ ଏଭଳି ସ୍ଥିତି ଆମେ ଦେଖିନଥିଲେ। ଏବଂ ରେକର୍ଡ କହୁଛି, ପାଖାପାଖି 56 ବର୍ଷ ତଳେ ମାର୍ଚ୍ଚ ମାସରେ ସର୍ବନିମ୍ନ ତାପମାତ୍ରା ଅନୁଭବ କରାଯାଇଥିଲା। ଏ ବ୍ୟତିକ୍ରମ, ଏ ପରିବର୍ତ୍ତନକୁ ବିଶ୍ଳେଷକ କେମିତି ଦେଖୁଛନ୍ତି, ଗବେଷକ କେମିତି ଦେଖୁଛନ୍ତି?
ବିଭୁ, ଯଦି ଆମେ ଦେଖିବା ଯେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଗତକାଲି ଯୋଉ ସୂଚନା ଦେଇଛନ୍ତି ବା ଆମେ କହିପାରିବା ଯେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯୋଉ ସୂଚନା ଦିଆଯାଇଛି ଯେ ଗତ 5 ବର୍ଷ ହେବ, ଅର୍ଥାତ୍ 2019 ପରଠାରୁ ଯଦି ଆମେ ଦେଖିବା ଗତକାଲି ପର୍ଯ୍ୟନ୍ତ, ଅର୍ଥାତ୍ 2024 ପର୍ଯ୍ୟନ୍ତ ମାର୍ଚ୍ଚ 16ରୁ ମାର୍ଚ୍ଚ 20 ଭିତରେ ଏଇଭଳି ବର୍ଷା ପରିଲକ୍ଷିତ ହେଉଛି। କିନ୍ତୁ ଯଦିଓ ଏଇଭଳି ବର୍ଷା ପରିଲକ୍ଷିତ ହେଉଥିଲା, କିନ୍ତୁ ଗତକାଲି ଯେଉଁଭଳି ଭାବରେ ଦିନର ତାପମାତ୍ରା ବେଶ ହ୍ରାସ ପାଇଥିଲା ଏବଂ ଦିନରେ ମଧ୍ୟ କାଲୁଆ ପବନ ଦେହ ଥରାଇ ଦେଉଥିଲା, ସନ୍ଧ୍ୟା ପରଠାରୁ ପ୍ରବଳ ଶୀତ ଅନୁଭୂତ ହୋଇଥିଲା। ଏବଂ ଅନୁଗୁଳରେ ଯଦି ଆମେ ଦେଖିବା, ଗତକାଲି ରାତିର ତାପମାତ୍ରା ଶୀତ ଦିନ ଭଳି ସର୍ବନିମ୍ନ 11 ଡିଗ୍ରୀ ରେକର୍ଡ କରାଯାଇଛି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଶୀତ ଦିନର ଗୋଟେ ଅନୁଭୂତି ଦେଇଥିଲା, ଯାହା ଆମେ ଯଦି କହିବା ଯୋଉ ଲଗାତାର ବର୍ଷା ବା ଲଗାଣ ବର୍ଷା ପ୍ରଭାବରେ ଆମେ କହିପାରିବା ଏଭଳି ଶୀତ ରହିଛି ଏବଂ ଝଡ ପବନ ବି ଅଧିକ ରହିଥିଲା।
ବିଲକୁଲ, କିନ୍ତୁ ସେ ଆଶ୍ୱସ୍ତିର ସମୟ ଯାଇଛି ଏବଂ ଆପଣ ଯେମିତି ଅପଡେଟ୍ ଦେଉଛନ୍ତି, ଆଗାମୀ ସମୟରେ ତାତି ଆହୁରି ବଢ଼ିବ, ଲୋକେ ଆହୁରି କଲବଲ ହେବେ। ବହୁତ ବହୁତ ଧନ୍ୟବାଦ ନିରୁପମା।